ଆଉ କିଛି ବୁଝାନା ବେ। ସିନେମା କରିବ କରିବ କହି ମୋଠୁ 15 ଲକ୍ଷ ନେଇ ସାରିଲଣି। ଆଉ ଇଲେକ୍ସନ କେତେ ଦିନ? 18 ମାସ ରହିଲା। ସିନେମା ହବ, ମୋ ଝିଅ ହିରୋଇନ ହବ, ଷ୍ଟାର ବନିବ, ଲୋକ ଦେଖିବେ, ଟିକେଟ ପାଇବ, ଏମଏଲ ହବ।
ଡାଇରେକ୍ଟ ପୁରା ଏଲିନାକୁ ଧରି ଲୋକେସନ ହଣ୍ଟିଂରେ ଯାଇଛନ୍ତି।
କୋଉଟିଂ?
ଲୋକେସନ ହଣ୍ଟିଂ ମାନେ ଯୋଉ ଯୋଉ ଜାଗାରେ ସୁଟିଂ ସବୁ ହବ, ସେ ଜାଗା ଦେଖିବା ପାଇଁ ଯାଇଛନ୍ତି ପୁରା।
ତମର କଣ ଡେଲି ଡେଲି ଗପ ବଦଳୁଛି?
ଚାଲ ଚାଲ ସୁଶ୍ରୀ ଏଲୋରା, ଚାଲ।
ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ।
ଧୀରେ ଚାଲ, ହଂସ ପରି ହଂସ ପରି ଚାଲ, ନିତମ ଦୋଳାୟମାନ କରି ଚାଲ। ହଁ, ହାତ ହଲାଅ, ହାତ ହଲାଅ।
ମୋର ରହିଗଲା ତୁମରି ଠାରେ, ଏ ମନ ରହିଗଲା ତୁମରି ଠାରେ।
Very good, one shot, okay.
Director, ତମେ କଣ ସବୁବେଳେ ଖାଲି ଶିଖଉଛ?
ମାନେ?
ତମେ ସିନେମା କେବେ ଆରମ୍ଭ ହବ?
ଏ କୀର୍ତ୍ତନ, ଆରେ ମୋ ବାବଦରେ ଟିକେ ସାରଙ୍କୁ ଭଲ ଭାବରେ ବୁଝାଅ।
ମୁଁ ବୁଝଉଛି, ମୁଁ ବୁଝଉଛି ବାପା।
କଣ?
ବାପା, ହିରୋଇନ ହେବା କଣ ଏତେ ସହଜ?
ଆଉ?
ୟା ଭିତରେ ସାର୍ ମତେ ବହୁତ କଥା ଶିଖେଇ ସାରିଲେଣି।
କଣ କଣ ସବୁ ଶିଖେଇଲେ?
ଆଗେ ରେପ୍ ସିନ୍ ଶିଖେଇଲେ। ଭିଲିଆନ ମତେ ଗୋଡେଇବ, ମୁଁ ଦୌଡ଼ିବି, ସୁନସାନ ରାସ୍ତା, ଘଞ୍ଚ ଜଙ୍ଗଲ, ଭିଲିଆନ ମତେ ବଳାତ୍କାର କରିବ।
ଏ ଭିଲିଆନ କୋଉଠୁ ଆଇଲା?
ମୁଁ ସାର୍, ମୁଁ ସାରେ, ମୁଁ ଭିଲିଆନ, ମୁଁ କମେଡ଼ିଆନ, ମୁଁ ଫାଦର, ମୁଁ ହିରୋ, ମୁଁ ସବୁ ସାରେ। ଯେତେ ସବୁ ସିନେମା ସୁଟିଂ ହେଇଛି, ସବୁ କ୍ୟାରେକ୍ଟର ମୁଁ ଆପଣଙ୍କ ଝିଅ ସାଙ୍ଗରେ ଅଭିନୟ କରିଛି।
ଆଚ୍ଛା।
କି କଥା କହୁଛନ୍ତି ସାର୍, ମୁଁ ଯଦି ଅଭିନୟ ନ କରିଥାନ୍ତି, ଆର୍ଟିଷ୍ଟ ଡକେଇଥିଲେ ଆଗୁଆ ପଇସା ଦେବାକୁ ପଡ଼ିନଥାନ୍ତା?
ଆପଣଙ୍କର କେମିତି କମ ପଇସା ଖର୍ଚ୍ଚ ହବ ସେ ଦାୟିତ୍ୱଟା ଆମ ସାରଙ୍କର।
ଆଚ୍ଛା।
ଟେନସନ ନେଉଛ?
କମ ପଇସା କର। ଆଚ୍ଛା, ଏଇ ଯୋଉ ଲଭ୍ ସିନ୍, ରେପ୍ ସିନ୍, ଏଗୁଡ଼ାକ ସବୁ ଅଭିନୟରେ ହଉଛି ତ?
ସାର୍, ଏ ରେପ୍ ସିନ୍ଟା ଖାଲି ଅଭିନୟରେ ତ ନା ଆଉ କିଛି?
ବାପା।
କଣ କଣ?
ସତ ପା। ହଁ, ସତ ନହେଲେ ମୋର ଫିଲିଙ୍ଗସ୍ ଆସିନି ବୋଲି ମତେ ସାର୍ କହିଲେ। ଆକ୍ସନ କୋଉଠୁ ବାହାରିବ?
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଯାହା ସବୁ ହେଇଛି ଫୁଲ୍ ପ୍ରୋଟେକ୍ସନରେ ହେଇଛି। ଆପଣଙ୍କର ଭବିଷ୍ୟତରେ କିଛି ଅସୁବିଧା ହେବନି।
ହଁ ବାପା, ରେପ୍ ସିନ୍ ପୂର୍ବରୁ ସାର୍ ମତେ ଗୋଟି ଗୋଟି କରି ସବୁ କଥା ବୁଝେଇଲେ, ମେଡିସିନ ବି ଖାଇବାକୁ ଦେଲେ, ତାପରେ ରେପ୍ ସିନ୍ ହେଲା।
ନୋ ଟେନସନ, ଫୁଲ ମସ୍ତି।
ବାପା, ତାପରେ ଲଭ୍ ସିନ୍ ବି ହେଲା। ଆଗେ ବାଥରୁମରେ ମୁଁ ଗାଧେଇଲି, ତାପରେ ସୁଇମିଂ ପୁଲକୁ ହିରୋ ମତେ ଟେକି ନେଲା।
ଏ ହିରୋ ବି ଆଇଥିଲା?
ହଁ।
ଏ?
ଏଇ ସାର୍ ବି ହିରୋ ହେଲେ।
ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ସାରେ, ବିଶ୍ୱାସ କରିବେନି ସାରେ, ପୋଷ୍ଟର ବ୍ୟାନର ଲଗେଇ ଚାରିଆଡ଼େ ପୁରା ହୋ ହାଲା କରିଦେବି। ସିନେମା ହଲରେ ନ ପଡ଼ିକି ପୁରା ହିଟ୍।
ଏଲିନା, ପଇସା କଥାଟା କୁହ ଜଲ୍ଦି।
ରୁହ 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 ବାପା। ଓହୋ, ମୁଣ୍ଡରେ ହାତ ଦେଇ କଣ ବସିଲା ମ? ବାପା, ଟଙ୍କା 15 ଲକ୍ଷ ଦିଅ, ଆମେ କାଶ୍ମୀର ଯିବୁ ଗୀତ ସୁଟିଂ କରିବା ପାଇଁ।
ଏ ମୁଁ ବି ଯିବି କାଶ୍ମୀର, ସେଇ ଡାଲ ହ୍ରଦ, ଶ୍ରୀନଗର ଟୁଲପି ଗାର୍ଡେନ, ବେତାବ ଭ୍ୟାଲି, ସେଇ ଲୋକେସନ ଗୀତ ସୁଟିଂ ହବ।
ଏ କୀର୍ତ୍ତନ, ଆଉ ଗୋଟେ କଥା ଜାଣିଛ?
କଣ?
ଇରେ ଉଗ୍ରବାଦୀ ନା ନା, ଗଣେଶଙ୍କ ପକେଟରେ ହାଇ କମାଣ୍ଡ। ପୁରା ସୁଶ୍ରୀ ଏଲେନାଙ୍କ ଫଟୋ ଦେଖି ପୁରା ବାଇଆ।
ସତରେ ନା କଣ?
ହଁ, ମତେ କହୁଛନ୍ତି, ପିକେ, ଯେତେ ଶୀଘ୍ର ସିନେମା ସାର, ସିନେମା ସାରି ସୁଶ୍ରୀ ଏଲେନାକୁ ଆମ ଦଳ ଭିତରେ ଭର୍ତ୍ତି କର, ଭର୍ତ୍ତି କର।
ହଁ ବାପା, କାଲି ସନ୍ଧ୍ୟାରେ ସେ ମତେ ଡିନର ପାଇଁ ଡାକିଛନ୍ତି।
ଏ ସାରେ, ଏଲିନାର ଆଗେ ନିର୍ବାଚନ ମଣ୍ଡଳଟା ଫାଇନାଲ କରିଦବା।
ଏଲିନା, ଆମେ ତ ମୁଣ୍ଡ ଫୁଣ୍ଡ କାମ କରୁଛ ନା ନାହିଁ? ଆବେ, ଏଲିନା ନୁହଁ, ସୁଶ୍ରୀ ଏଲୋରା।
ହଁ, ଏଲୋରା, ଏଲୋରା। ଯୋଉ ନିର୍ବାଚନ ମଣ୍ଡଳୀଟା ଆଗେ ଫାଇନାଲ ହବ, ସେଇ ନିର୍ବାଚନ ମଣ୍ଡଳୀରେ ଖାଲି ସିନେମା ପୋଷ୍ଟର ପିଟି ଦେଇଯିବା ଖାଲି ତ ଆଉ।
ବାବା।
ତମ କଥା ଗୁଡ଼ା କାହିଁ ମତେ ଅଗଲ ବଗଲ ଲାଗୁଛି।
କାଇଁ?
ଆଜ୍ଞା ସାର୍।
ନା।
ଭଲ ଲାଗୁନି?
ମୁଁ ଡିସିସନ ନେଲି, ସିନେମା ହବନି, ମୋ ଝିଅ ହିରୋଇନ ହବନି।
ସାର୍।
ବାପା, ମୁଁ ତମକୁ ଛାଡ଼ିବିନି ବାପା। ଯଦି ତମେ ମନା କରିବ, ତାହେଲେ ମୁଁ ବିଷ ଖାଇଦେବି।
ମୋ ଆଗରୁ ମୁଁ ବିଷ ଖାଇକି ମରିବି।
ସାରେ, ସିନେମା ହେଲେ ବିଷ ଖାଇବେ, ନହେଲେ ବି ବିଷ ଖାଇବେ। ସିନେମାରେ ମୁଁ ଯୋଉ ସିନ୍ ସୁଟିଂ କରିଛି, ଚାରିଆଡ଼େ ଖେଳେଇ ଦେବି।
ଆରେ, ଟିକେ ଦୟା କର, ଏଲିନାଟା ବର୍ବାଦ ହେଇଯିବ।
ଏ, ଦୟା ଦେଖଉଛୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ବାପା, ତମେ ଆଉ ପଛକୁ ହଟନି, ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ବାପା, ମୁଁ ଆଗ ହିରୋଇନ ହେବି, ତାପରେ ଏମଏଲଏ ହେବି। ବାପା, ତମେ
ଦିନ ରାତି ସମାନ କରି ମୁଁ ଯୋଉ କଷ୍ଟ କରିଛି, ସେ କଥା ଆପଣ ବୁଝିପାରିବେନି। ଯୋଉ ରେପ୍ ସିନ୍, ଲଭ୍ ସିନ୍ କରିଛି, ମୋ ମନ ଜାଣିଛି। ସାର୍, ଆପଣ କହୁଛନ୍ତି ସିନେମା ବନ୍ଦ କରିଦେବେ, ହେଲେ ସାର୍, ଆପଣ ସିନେମା ବନ୍ଦ କଲେ କିଛି ଭଲ ହେବନି। ମୁଁ ଦେଖିବି ଆପଣ କେମିତି ସିନେମା ବନ୍ଦ କରିଦେବେ। ଆପଣ କ'ଣ କରିବା କଥା କରୁଛନ୍ତି କରନ୍ତୁ, ମୁଁ କ'ଣ କରିବା କଥା କରୁଛି। ଆସୁଛି ସାର୍।
ସାର୍, ସାର୍, ଶୁଣ ସାର୍, ସାର୍।
ଏ ଏଲୋରା, ବୁଝାଅ, ଜଲ୍ଦି ବୁଝାଅ। ତା ମହା ଟିଙ୍ଗା ସାର୍। ଆଚ୍ଛା ବାବାଜୀ ଚରଣ ରାଉତରାୟ ମଉସା, ତମେ ସିନେମା କରିବ ନା ନାହିଁ?
ମୋ ବାପା ତ କରିବ, ମୁଁ ତ ଛୁଆ।
ତାହେଲେ 15 ଲକ୍ଷ ଦିଅ।
ବାପା, ମତେ ଆଉ କିଛି ଦିନ ସମୟ ଦିଅ।
ହଁ? ହଁ।
ଟଙ୍କାଟା ମତେ ସଂଗ୍ରହ କରିବାକୁ ପଡ଼ିବ।
ହଉ, ଠିକ ଅଛି, ମୁଁ ଡାଇରେକ୍ଟର ସାର୍ଙ୍କୁ କହିଦେଉଛି, ଏଇ ଗୋଟିଏ ଦିନ ରେପ୍ ସିନ୍ ଆଉ ଲଭ୍ ସିନ୍ ଶିଖେଇଦେବେ, ହେଲା?
ବାପା, ବାପା, ତମ ସିନେମାରେ କ'ଣ ଆଉ କିଛି ସିନ୍ ନାହିଁ?
ହଁ, ଅଛି।
ଏଇ ଠାକୁର ପୂଜା ସିନ୍, ଫୁଲ ତୋଳା ସିନ୍, ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜାଳିବା ସିନ୍, ଏସବୁ କିଛି ନାହିଁ? ରୋଷେଇ ବାସ ସିନ୍, ସବୁ ଖାଲି ରେପ ସିନ୍, ଲଭ ସିନ୍।
ସେଗୁଡ଼ା କ'ଣ ଆମ ଏଲିନା ଶିଖିନି? ସବୁ ଶିଖିଛି। ଯୋଉଗୁଡ଼ା ନ ଶିଖିଛି, ସେଇଗୁଡ଼ା ସାର୍ ସବୁ ଶିଖେଇଛନ୍ତି, ହେଲା?
ଓହୋ।
ତମେ ଜମା ଟେନସନ୍ ନିଅନି, ପଇସାଟା ଯୋଗାଡ଼ କର, ହେଲା?
ହଁ, ଶଳା, ମତେ ଯାହା ଲାଗିଲାଣି, ସିନେମା ସାରି ମୋ ଝିଅ ଏମଏଲଏ ହେଲା ବେଳକୁ ମତେ 8-10 ନାତି ନାତୁଣୀ ଖେଳେଇବାକୁ ପଡ଼ିବ। ତୁ ମତେ ଆଉ କିଛି ବୁଝାନା ବେ। ସିନେମା କରିବ କରିବ କହି ମୋଠୁ 15 ଲକ୍ଷ ନେଇ ସାରିଲଣି। ଆଉ ଇଲେକ୍ସନ କେତେ ଦିନ? 18 ମାସ ରହିଲା। ସିନେମା ହବ, ମୋ ଝିଅ ହିରୋଇନ ହବ, ଷ୍ଟାର ବନିବ, ଲୋକ ଦେଖିବେ, ଟିକେଟ ପାଇବ, ଏମଏଲଏ ହବ।
ଡାଇରେକ୍ଟ ପୁରା ଏଲିନାକୁ ଧରି ଲୋକେସନ ହଣ୍ଟିଂରେ ଯାଇଛନ୍ତି।
କୋଉଟିଂ?
ଲୋକେସନ ହଣ୍ଟିଂ ମାନେ ଯୋଉ ଯୋଉ ଜାଗାରେ ସୁଟିଂ ସବୁ ହବ, ସେ ଜାଗା ଦେଖିବା ପାଇଁ ଯାଇଛନ୍ତି ପୁରା।
ତମର କ'ଣ ଡେଲି ଡେଲି ଗପ ବଦଳୁଛି?
ଚାଲ ଚାଲ ସୁଶ୍ରୀ ଏଲୋରା, ଚାଲ।
ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ।
ଧୀରେ ଚାଲ, ହଂସ ପରି, ହଂସ ପରି ଚାଲ, ନିତମ ଦୋଳାୟମାନ କରି ଚାଲ। ହଁ, ହାତ ହାତ ହଲାଅ, ହାତ ହଲାଅ।
ମନ ରହିଗଲା ତୁମରି ଠାରେ, ଏ ମନ ରହିଗଲା ତୁମରି ଠାରେ।
Very good, one shot, okay.
Director, ତମେ କ'ଣ ସବୁବେଳେ ଖାଲି ଶିଖଉଛ?
ମାନେ?
ତମେ ସିନେମା କେବେ ଆରମ୍ଭ ହବ?
ଏ କୀର୍ତ୍ତନ, ଆରେ ମୋ ବାବଦରେ ଟିକେ ସାରଙ୍କୁ ଭଲ ଭାବରେ ବୁଝାଅ।
ମୁଁ ବୁଝଉଛି, ମୁଁ ବୁଝଉଛି ବାପା।
କଣ?
ବାପା, ହିରୋଇନ ହେବା କଣ ଏତେ ସହଜ?
ଆଉ?
ୟା ଭିତରେ ସାର୍ ମତେ ବହୁତ କଥା ଶିଖେଇ ସାରିଲେଣି।
କଣ କଣ ସବୁ ଶିଖେଇଲେ?
ଆଗେ ରେପ୍ ସିନ୍ ଶିଖେଇଲେ। ଭିଲିଆନ ମତେ ଗୋଡେଇବ, ମୁଁ ଦୌଡ଼ିବି, ସୁନସାନ ରାସ୍ତା, ଘଞ୍ଚ ଜଙ୍ଗଲ, ଭିଲିଆନ ମତେ ବଳାତ୍କାର କରିବ।
ଏ ଭିଲିଆନ କୋଉଠୁ ଆଇଲା?
ମୁଁ ସାର୍, ମୁଁ ସାରେ, ମୁଁ ଭିଲିଆନ, ମୁଁ କମେଡ଼ିଆନ, ମୁଁ ଫାଦର, ମୁଁ ହିରୋ, ମୁଁ ସବୁ ସାରେ। ଯେତେ ସବୁ ସିନେମା ସୁଟିଂ ହେଇଛି, ସବୁ କ୍ୟାରେକ୍ଟର ମୁଁ ଆପଣଙ୍କ ଝିଅ ସାଙ୍ଗରେ ଅଭିନୟ କରିଛି।
ଆଚ୍ଛା।
କି କଥା କହୁଛନ୍ତି ସାର୍, ମୁଁ ଯଦି ଅଭିନୟ ନ କରିଥାନ୍ତି, ଆର୍ଟିଷ୍ଟ ଡକେଇଥିଲେ ଆଗୁଆ ପଇସା ଦେବାକୁ ପଡ଼ିନଥାନ୍ତା?
ଆପଣଙ୍କର କେମିତି କମ୍ ପଇସା ଖର୍ଚ୍ଚ ହବ ସେ ଦାୟିତ୍ୱଟା ଆମ ସାର୍ଙ୍କର।
ଆଚ୍ଛା।
ଟେନସନ୍ ନେଉଛ?
କମ ପଇସା କର। ଆଚ୍ଛା, ଏଇ ଯୋଉ ଲଭ୍ ସିନ୍, ରେପ୍ ସିନ୍, ଏଗୁଡ଼ାକ ସବୁ ଅଭିନୟରେ ହଉଛି ତ?
ସାର୍, ଏ ରେପ୍ ସିନ୍ଟା ଖାଲି ଅଭିନୟରେ ତ ନା ଆଉ କିଛି?
ବାପା।
କଣ କଣ?
ସତ ପା। ହଁ, ସତ ନହେଲେ ମୋର ଫିଲିଙ୍ଗସ୍ ଆସିନି ବୋଲି ମତେ ସାର୍ କହିଲେ। ଆକ୍ସନ କୋଉଠୁ ବାହାରିବ?
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଯାହା ସବୁ ହେଇଛି ଫୁଲ୍ ପ୍ରୋଟେକ୍ସନରେ ହେଇଛି। ଆପଣଙ୍କର ଭବିଷ୍ୟତରେ କିଛି ଅସୁବିଧା ହେବନି।
ହଁ ବାପା, ରେପ୍ ସିନ୍ ପୂର୍ବରୁ ସାର୍ ମତେ ଗୋଟି ଗୋଟି କରି ସବୁ କଥା ବୁଝେଇଲେ, ମେଡିସିନ ବି ଖାଇବାକୁ ଦେଲେ, ତାପରେ ରେପ୍ ସିନ୍ ହେଲା।
ନୋ ଟେନସନ, ଫୁଲ ମସ୍ତି।
ବାପା, ତାପରେ ଲଭ୍ ସିନ୍ ବି ହେଲା। ଆଗେ ବାଥରୁମରେ ମୁଁ ଗାଧେଇଲି, ତାପରେ ସୁଇମିଂ ପୁଲକୁ ହିରୋ ମତେ ଟେକି ନେଲା।
ବେ ହିରୋ ବି ଆଇଥିଲା?
ହଁ।
ହେ?
ଏଇ ସାର୍ ବି ହିରୋ ହେଲେ।
ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ସାରେ, ବିଶ୍ୱାସ କରିବେନି ସାରେ, ପୋଷ୍ଟର ବ୍ୟାନର ଲଗେଇ ଚାରିଆଡ଼େ ପୁରା ହୋ ହାଲା କରିଦେବି। ସିନେମା ହଲରେ ନ ପଡ଼ିକି ପୁରା ହିଟ୍।
ଏଲିନା, ବାପାକୁ ପଇସା କଥାଟା କୁହ ଜଲ୍ଦି।
ରୁହ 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 ବାପା।
ସାରେ,
ଓହୋ, ମୁଣ୍ଡରେ ହାତ ଦେଇ କଣ ବସିଲା ମ? ବାପା, ଟଙ୍କା 15 ଲକ୍ଷ ଦିଅ, ଆମେ କାଶ୍ମୀର ଯିବୁ ଗୀତ ସୁଟିଂ କରିବା ପାଇଁ।
ଏ ମୁଁ ବି ଯିବି। କାଶ୍ମୀର ସେଇ ଡାଲ ହ୍ରଦ, ଶ୍ରୀନଗର ଟୁଲପି ଗାର୍ଡେନ, ବେତାବ ଭ୍ୟାଲି, ସେଇ ଲୋକେସନ ଗୀତ ସୁଟିଂ ହବ।
ଏ କୀର୍ତ୍ତନ, ଆଉ ଗୋଟେ କଥା ଜାଣିଛ?
କଣ?
ଇରେ ଉଗ୍ରବାଦୀ ନା ନା, ଗଣେଶଙ୍କ ପକେଟରେ ହାଇ କମାଣ୍ଡ। ପୁରା ସୁଶ୍ରୀ ଏଲେନାଙ୍କ ଫଟୋ ଦେଖି ପୁରା ବାଇଆ।
ସତରେ ନା କଣ?
ହଁ, ମତେ କହୁଛନ୍ତି, ପିକେ, ଯେତେ ଶୀଘ୍ର ସିନେମା ସାର, ସିନେମା ସାରି ସୁଶ୍ରୀ ଏଲେନାକୁ ଆମ ଦଳ ଭିତରେ ଭର୍ତ୍ତି କର, ଭର୍ତ୍ତି କର।
ହଁ ବାପା, କାଲି ସନ୍ଧ୍ୟାରେ ସେ ମତେ ଡିନର ପାଇଁ ଡାକିଛନ୍ତି।
ଏ ସାରେ, ଏଲିନାର ଆଗେ ନିର୍ବାଚନ ମଣ୍ଡଳଟା ଫାଇନାଲ କରିଦବା।
ଏଲିନା, ଆମେ ତ ମୁଣ୍ଡ ଫୁଣ୍ଡ କାମ କରୁତା ନା ନାହିଁ? ଆବେ ଏଲିନା ନୁହଁ, ସୁଶ୍ରୀ ଏଲୋରା।
ହଁ, ଏଲୋରା, ଏଲୋରା। ଯୋଉ ନିର୍ବାଚନ ମଣ୍ଡଳଟା ଆଗେ ଫାଇନାଲ ହବ, ସେଇ ନିର୍ବାଚନ ମଣ୍ଡଳରେ ଖାଲି ସିନେମା ପୋଷ୍ଟର ପିଟି ଦେଇଯିବା ଖାଲି ତ ଆଉ।
ବାବା।
ତମ କଥା ଗୁଡ଼ା କାହିଁ ମତେ ଅଗଲ ବଗଲ ଲାଗୁଛି।
କାଇଁ?
ଆଜ୍ଞା ସାର୍।
ନା।
ଭଲ ଲାଗୁନି?
ମୁଁ ଡିସିସନ ନେଲି, ସିନେମା ହବନି, ମୋ ଝିଅ ହିରୋଇନ ହବନି।
ସାର୍।
ବାପା, ମୁଁ ତମକୁ ଛାଡ଼ିବିନି ବାପା। ଯଦି ତମେ ମନା କରିବ ତାହେଲେ ମୁଁ ବିଷ ଖାଇଦେବି।
ତୋ ଆଗରୁ ମୁଁ ବିଷ ଖାଇକି ମରିବି।
ସାରେ, ସିନେମା ହେଲେ ବିଷ ଖାଇବେ, ନହେଲେ ବି ବିଷ ଖାଇବେ। ସିନେମାରେ ମୁଁ ଯୋଉ ସିନ୍ ସୁଟିଂ କରିଛି, ଚାରିଆଡ଼େ ଖେଳେଇ ଦେବି।
ସାରେ, ଟିକେ ଦୟା କର, ଏଲିନାଟା ବର୍ବାଦ ହେଇଯିବ।
ଏ ଦୟା ଦେଖଉଛୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ବାପା, ତମେ ଆଉ ପଛକୁ ହଟନି, ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ବାପା, ମୁଁ ଆଗ ହିରୋଇନ ହେବି, ତାପରେ ଏମଏଲଏ ହେବି। ବାପା, ତମେ
ଦିନ ରାତି ସମାନ କରି ମୁଁ ଯୋଉ କଷ୍ଟ କରିଛି, ସେ କଥା ଆପଣ ବୁଝିପାରିବେନି। ଯୋଉ ରେପ୍ ସିନ୍, ଲଭ୍ ସିନ୍ କରିଛି, ମୋ ମନ ଜାଣିଛି। ସାର୍, ଆପଣ କହୁଛନ୍ତି ସିନେମା ବନ୍ଦ କରିଦେବେ, ହେଲେ ସାର୍, ଆପଣ ସିନେମା ବନ୍ଦ କଲେ କିଛି ଭଲ ହେବନି। ମୁଁ ଦେଖିବି ଆପଣ କେମିତି ସିନେମା ବନ୍ଦ କରିଦେବେ। ଆପଣ କ'ଣ କରିବା କଥା କରୁଛନ୍ତି କରନ୍ତୁ, ମୁଁ କ'ଣ କରିବା କଥା କରୁଛି। ଆସୁଛି ସାର୍।
Sir, sir, ଶୁଣ ସାର୍, ସାର୍।
ଏ ଏଲୋରା, ବୁଝାଅ, ଜଲ୍ଦି ବୁଝାଅ। ଆ ମହା ଟିଙ୍ଗା ସାର୍। ଆଚ୍ଛା ବାବାଜୀ ଚରଣ ରାଉତରାୟ ମଉସା, ତମେ ସିନେମା କରିବ ନା ନାହିଁ?
ମୋ ବାପା ତ କରିବ, ମୁଁ ତ ଛୁଆ।
ତାହେଲେ 15 ଲକ୍ଷ ଦିଅ।
ବାପା, ମତେ ଆଉ କିଛି ଦିନ ସମୟ ଦିଅ।
ହଁ? ହଁ।
ଟଙ୍କାଟା ମତେ ସଂଗ୍ରହ କରିବାକୁ ପଡ଼ିବ।
ହଉ, ଠିକ ଅଛି, ମୁଁ ଡାଇରେକ୍ଟର ସାର୍ଙ୍କୁ କହିଦେଉଛି, ଏଇ ଗୋଟିଏ ଦିନ ରେପ୍ ସିନ୍ ଆଉ ଲଭ୍ ସିନ୍ ଶିଖେଇଦେବେ, ହେଲା?
ବାପା, ବାପା, ତମ ସିନେମାରେ କ'ଣ ଆଉ କିଛି ସିନ୍ ନାହିଁ?
ହଁ, ଅଛି।
ଏଇ ଠାକୁର ପୂଜା ସିନ୍, ଫୁଲ ତୋଳା ସିନ୍, ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜାଳିବା ସିନ୍, ଏସବୁ କିଛି ନାହିଁ? ରୋଷେଇ ବାସ ସିନ୍, ସବୁ ଖାଲି ରେପ ସିନ୍, ଲଭ ସିନ୍।
ସେଗୁଡ଼ା କ'ଣ ଆମ ଏଲିନା ଶିଖିନି? ସବୁ ଶିଖିଛି।
ଯୋଉଗୁଡ଼ା ନ ଶିଖିଛି ସେଇଗୁଡ଼ା ସାର୍ ସବୁ ଶିଖେଇଛନ୍ତି, ହେଲା?
ଓହୋ।
ତମେ ଜମା ଟେନସନ୍ ନିଅନି, ପଇସାଟା ଯୋଗାଡ଼ କର, ହେଲା?
ହଁ। ଶଳା, ମତେ ଯାହା ଲାଗିଲାଣି, ସିନେମା ସାରି ମୋ ଝିଅ ଏମଏଲଏ ହେଲା ବେଳକୁ ମତେ 8-10 ନାତି ନାତୁଣୀ ଖେଳେଇବାକୁ ପଡ଼ିବ।